ଏଲୋପାଥି ବିରୋଧରେ କହି ଫସିଲେ ବାବା ରାମଦେବ। ଏଲୋପାଥିକୁ ବଦନାମ କରିବାକୁ କାହିଁକି ଦେଖାଇଥିଲେ ବିଜ୍ଞାପନ? ଏନେଇ ସୁପ୍ରିମକୋର୍ଟ ଜବାବ ମାଗିଛନ୍ତି। କେନ୍ଦ୍ର ସରକାର ଓ ପତଞ୍ଜଳିକୁ ନୋଟିସ୍ ଜାରି କରିଛନ୍ତି। ଏଲୋପାଥି ଚିକିତ୍ସାକୁ ନେଇ ବାବା ରାମଦେବ ପ୍ରଶ୍ନ ଉଠାଇଥିଲେ। ଏହାକୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ବାବା ରାମଦେବ ଯୋଗକୁ ଲୋକପ୍ରିୟ କରାଇଛନ୍ତି, ତେବେ ସେ ଅନ୍ୟ ଚିକିତ୍ସା ବ୍ୟବସ୍ଥାକୁ ସମାଲୋଚନା କରିପାରିବେ ନାହିଁ। ତାଙ୍କ ଚିକିତ୍ସା ପ୍ରଣାଳୀରେ ସବୁ ରୋଗର ଉପଶମ କରିବା ନେଇ ଗ୍ୟାରେଣ୍ଟି ଦେବେ କି? ତେବେ ସିଜେଆଇ ଏନ୍ଭି ରମଣା ଏନେଇ ପ୍ରଶ୍ନ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଏଲୋପାଥି ଚିକିତ୍ସା ଓ ଟିକାକରଣ ବିରୋଧରେ ବାବା ରାମଦେବଙ୍କ ବୟାନ ନେଇ ସର୍ବୋଚ୍ଚ କୋର୍ଟରେ ଆବେଦନ କରିଥିଲା ଆଇଏମ୍ଏ। ଆଗରୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ଏଲୋପାଥି ବିରୋଧରେ କହି ଲୋକଙ୍କୁ ବିଭ୍ରାନ୍ତ ନ କରିବାକୁ ପରାମର୍ଶ ଦେଇଥିଲେ।